ହଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ସୀତାରାମ।
ଜୟ ସୀତାରାମ। ଆଉ ଭକ୍ତବନ୍ଧୁମାନେ ଆମର ସେଇଠି ଅଛନ୍ତି କ୍ୟାମେରା ଭିତରେ, ଆପଣ ନିଶ୍ଚିତ ମହାପ୍ରଭୁଙ୍କ ପାଖରେ ରହିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦେବ ଦୀପାବଳିର ଅବସରରେ ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ଦୀପ ପ୍ରଜ୍ୱଳିତ ହୋଇଛି। ଦୀପ ପ୍ରଜ୍ୱଳିତ ପରେ ଆପଣ ନିଶ୍ଚିତ ଅନୁଭବ କରୁଥିବେ ମହାପ୍ରଭୁଙ୍କର ସତ୍ତାକୁ। ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ମଙ୍ଗଳ ଦାସ ମହାରାଜ, ମୁଁ ଶ୍ରୀକ୍ଷେତ୍ରରୁ।
ଶ୍ରୀକ୍ଷେତ୍ରରେ ରହିଛନ୍ତି। ଯାହା ହଉ, ଶ୍ରୀକ୍ଷେତ୍ରବାସୀ ପୁଣି ମଠାଧୀଶ ଜଣେ, କ'ଣ କହିବେ ଆଜି ଜଗନ୍ନାଥଙ୍କର ଅନୁଭବ, ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ସମ୍ପର୍କରେ କ'ଣ କହିବେ?
ପ୍ରତ୍ୟେକ ଦିନ ତ ଆମେ ଏଇ 9 ଦିନ ଭିତରେ, ଆମର ଶରଧାବାଲିରେ ରାମଚରିତ ରାମ କଥା ହେଉଥିଲେ। ପ୍ରାୟତଃ ସବୁଦିନ ଆସୁ ଦର୍ଶନ କରିବାକୁ, କିନ୍ତୁ ଭଲରେ ଟିକେ ଦର୍ଶନ ହେଇପାରନ୍ତିନି, ଭକ୍ତମାନଙ୍କର ଭିଡ଼ ରୁହେ। ଆଜି କିନ୍ତୁ ଦେବ ଦୀପାବଳିରେ ବହୁତ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କୁ। ଆଜି ମୋର ଅନ୍ତର ଭିତରର ଯେଉଁ ଇଚ୍ଛା ଥିଲା, ମୁଁ ଆଜି ରଘୁନାଥଙ୍କ ରୂପରେ ଆଜି ତାଙ୍କୁ ଦର୍ଶନ କରିଛି। ଆଉ ତେଣୁ ଆଜି ବହୁତ ଖୁସି। ଆଉ ମହାପ୍ରଭୁଙ୍କର ଏମିତି ପ୍ରଚାର ପ୍ରସାର ଚାଲୁ, ଆଉ ସମସ୍ତେ ମହାପ୍ରଭୁଙ୍କ ଆଡ଼କୁ ଅଗ୍ରସର ହୁଅନ୍ତୁ। ମୁଁ ସମସ୍ତ ଭକ୍ତମାନଙ୍କୁ ଏଇ ନିବେଦନ କରୁଛି ଯେ ମହାପ୍ରଭୁଙ୍କର ଏମିତି ଖ୍ୟାତି ବଢ଼ୁ, ଆଉ ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇଁକି ଆସି ସମସ୍ତେ ସଂସାର ଆଧ୍ୟାତ୍ମିକ ଜଗତ ହେଇଯିବା ଦରକାର।
ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ନିଶ୍ଚିତ ଦର୍ଶନ କରିଛି।
କ'ଣ ଅନୁଭବ କଲେ ଆପଣ କୁହନ୍ତୁ?
ମୁଁ ଆଜି ତ ପ୍ରଭୁଙ୍କୁ ଆଜି ମୁଁ ରଘୁନାଥଙ୍କ ରୂପରେ ଦର୍ଶନ କରିଛି ଆଜି। ଏଇଟା ମୋର ଅନ୍ତରର କଥା।
ଅନ୍ତରର କଥା ଅନ୍ତର୍ଯାମୀ ପ୍ରକୃତରେ ଜାଣନ୍ତି?
ନିଶ୍ଚୟ, ନିଶ୍ଚିତ ଜାଣିବ, ନିଶ୍ଚିତ ଜାଣିବ।
କହିବାର ମାର୍ଗ କେମିତି ରହିଥାଏ?
ଗୋଟେ ଜିନିଷ ଆମ ଭିତରକୁ ଯାହା ଆସୁଛି, ସିଏ ତ ହେଉଛି ଅନ୍ତର୍ଯାମୀ ନା, ସେ ସମସ୍ତ କଥା ଜାଣିଲା ବାଲା ସିଏ। ତେଣୁ ଆମ ଭିତରେ ଯେଉଁ ଭାବଟା ଆସିଲା ଯେ ଆଜି ମୋ ପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିବି, ତେଣୁ ସିଏ ମୋତେ ରଘୁନାଥଙ୍କ ରୂପରେ ଦର୍ଶନ ଦେଇଛନ୍ତି। ଏଇଟା ମୁଖ୍ୟ।
ଅନ୍ତରର କଥା ବୁଝିପାରନ୍ତି ସେ, ମନର କଥା ବୁଝିପାରନ୍ତି। ମନର କଥାକୁ ବୁଝିକି ସିଏ ବି ସେଇ ଅନୁସାରେ ଭକ୍ତକୁ ପରିଚାଳିତ କରନ୍ତି।
ହଁ, ସେଇଟା ଠିକ। ପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଦେଖିବାକୁ ଚାହିଁଲା, ସିଏ ତାକୁ ଦେଖିପାରିବ।
ଆଜି ଯେତେବେଳେ ଦେବ ଦୀପାବଳି, ଏ ଅବସରରେ ମହାପ୍ରଭୁ ଅତ୍ୟନ୍ତ ପ୍ରୀତ ଆନନ୍ଦିତ ଅଛନ୍ତି, କ'ଣ କହିବେ?
ନାଇଁ, ତୁ ଏତିକି କହିବି ଯେ ପ୍ରଭୁ ତ ସବୁବେଳେ ପ୍ରୀତ, କାହିଁକିନା ଭକ୍ତକୁ ଦେଖିଲା ପରେ ପ୍ରଭୁ ହିଁ ପ୍ରୀତ ହେଇଯାଆନ୍ତି। ଆଉ ଯଦି ବା ପ୍ରୀତ ନଥାନ୍ତି, ତେବେ ଭକ୍ତକୁ ଦେଖିଲା ପରେ ପ୍ରୀତ ହେଇଯାଆନ୍ତି। ତେଣୁ ଭଗବାନଙ୍କୁ ଯିଏ ଯେଉଁଭଳି ରୂପରେ ଦେଖିବାକୁ ଚାହିଁଛି, ଭଗବାନ ତାକୁ ସେଇଭଳି ରୂପରେ ଦର୍ଶନ ଦେଇଛନ୍ତି। ଆଜି ଯେମିତି ଆମେ ଆସିଲା ବେଳେ ଚିନ୍ତା କଲୁ, ଆଜି ପ୍ରଭୁଙ୍କୁ ଯେମିତି ମୋର ରଘୁନାଥ ରୂପରେ ଦର୍ଶନ କରିବି। ଆଉ ପ୍ରଭୁ ମଧ୍ୟ, ମୁଁ ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇଛି, ପ୍ରଭୁ ବି ମୋତେ ଯେମିତି ସେଇଭଳି ଲାଗିଲେ, ଏମିତି ରଘୁନାଥ ଧନୁର୍ବାଣ ଧରିକି ଠିଆ ହେଇଛନ୍ତି। ତେଣୁ ଆଜି ମୋର ଏଇଟା ଅନୁଭୂତି।
ଯାହା ହଉ, ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଅନୁଭବ ଠାକୁରଙ୍କୁ ଆପଣ ଅନୁଭବ କରିଛନ୍ତି। ନିଶ୍ଚିତ ପକ୍ଷେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମହାରାଜ। ଆଉ ଏ ପୁସ୍ତକ ଜଗନ୍ନାଥଙ୍କ ଚିତ୍ର ଅଛି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, କେତେବେଳେ କେମିତି ଦେଖୁ, ସମୟ ହେଲେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆହୁରି ଜଣେ ଜୟ ଜଗନ୍ନାଥ।
ଆପଣଙ୍କୁ ମୁଁ ସବୁବେଳେ ଲାଇଭ୍ ଦେଖୁଥିଲି, ଆଜି ମୁଁ ଦେଖିବି ବୋଲି କେବେ ଭାବିନଥିଲି।
ଆପଣଙ୍କ ନାଁ କ'ଣ?
ସୁନିତା ସାହୁ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ପାତ୍ରପୁର।
ଗଞ୍ଜାମରୁ ଆସିଛନ୍ତି। ଆଜି ମହାପ୍ରଭୁଙ୍କ ଦର୍ଶନ ସରିଲାଣି କି ନାହିଁ?
ସକାଳୁ ଦେଖିଥିଲି ଦର୍ଶନ, ଆଉ ଥରେ ଆସିଛି ଦେଖିବା ପାଇଁ। ସକାଳେ ଆସିଥିଲି ଦର୍ଶନ ପାଇଁ, ଆଉ ଥରେ ଆସିଛି ଦେଖିବା ପାଇଁ।
ଆଗକୁ ଟିକେ। ଯେତେବେଳେ ଜଗନ୍ନାଥଙ୍କୁ ଦେଖିଛନ୍ତି ସକାଳେ, ଦେଖିକି ପୁଣି ଆଉ ଥରେ ଆସିଛନ୍ତି ଦେଖିବାକୁ, ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଆକର୍ଷଣଟା ରହିଛି।
ହଁ, ପ୍ରବଳ ଆକର୍ଷଣ, ତାକୁ ମୁଁ ଛାଡ଼ି ପାରିବିନି କେବେ। ସିଏ ମୋ ପାଇଁ ସବୁ କିଛି। ଏ ଦୁନିଆ ଛାଡ଼ିଦେବି ମାତ୍ର ତାକୁ କେବେ ମୁଁ ଛାଡ଼ି ପାରିବିନି।
ଏ ପ୍ରକାର ନିଷ୍ପତ୍ତି, ଦୃଢ଼ ବିଶ୍ୱାସ କେମିତି ଆସିଲା ଆପଣଙ୍କ ମନରେ?
ସିଏ ତ ସବୁ କିଛି। ମୁଁ ଜାଣିନଥିଲି ଯେତେବେଳେ 23-24 ବର୍ଷ ହେଲା ମୁଁ ତାକୁ କେବେ ଦେଖିନଥିଲି। ମୋତେ ଯେତେବେଳେ 23-24 ବର୍ଷ ହେଲା ମୁଁ କାଳିଆକୁ ଜାଣିଲି, ସେ ଦିନଠୁ ମୁଁ ତାକୁ ଛାଡ଼ିନି କି ସିଏ ମୋତେ ଛାଡ଼ିନି। ମାନେ ଏମିତି କିଛି ଅନୁଭୂତି ହେଲେ ଅଛି। ମୋ ପୁଅକୁ ଭଲ ଲାଗୁନଥିଲା, ସେ କାଳିଆ ଠାକୁର ଭଲ କରିଛନ୍ତି। ମୁଁ କିଛି ମାଗୁନି, ଯାହାକୁ ଦେଇଛ ମୋତେ ତାକୁ ହିଁ ମଣିଷଟିଏ କରିଦିଅ। ମୁଁ ଆସିଲେ କିଛି ମାଗୁନି, ତା ଦର୍ଶନ ଛଡ଼ା ମୁଁ ଆଉ କିଛି ମାଗୁନି। ତା ଦି ଆଖିକି ଦେଖିଦେଲେ ମୋତେ ସବୁ କିଛି ଲାଗୁଛି।
ଆପଣ ପୁଅର କ'ଣ ହେଇଥିଲା କାଳିଆକୁ ମାଗିଥିଲେ ପୁଅକୁ ଭଲ କରିଦେବୁ?
ମୋ ପୁଅକୁ ଖାଲି ଜ୍ୱର ହିଁ ହଉଥିଲା। ମୁଁ କିଛି ମାଗିନି, ହେଲେ କାଳିଆକୁ ସେ ନିଜେ ଭଲ କରିଛି। ତା ପାଖକୁ ଧରିକି ଆସିଥିଲି, ଖାଲି ସିଏ ନିଜେ ଭଲ କରିଛି। ମୁଁ କିଛି ମାଗୁନି, ଆସିଲେ ଖାଲି କହୁଛି କାଳିଆ ତୁ ଯାହାକୁ ଦେଇଛୁ ମତେ, ତୁ ତାକୁ ହିଁ ଭଲ ମଣିଷ କରିଦେ। ମୁଁ ଆଉ କିଛି ମାଗିବାକୁ ହେଲେ ଚାହୁଁନି। ସେ ତ ସବୁ କିଛି ଦେଇଛି, ତାକୁ କ'ଣ ମାଗିବି? ତାକୁ କିଛି ମାଗିବି ନାହିଁ।
ନ ମାଗିଲା ଆଗରୁ ସିଏ ତ ସବୁ ଦେଇଦିଅନ୍ତି,
ହଁ, ମୁଁ ତ ଆପଣଙ୍କ ଚ୍ୟାନେଲ ସବୁବେଳେ ଦେଖେ, ପ୍ରତ୍ୟହ ଆଳତୀ ଆଉ ଭକ୍ତଙ୍କ ଅନୁଭୂତି ସବୁବେଳେ ଦେଖେ। ଏ କର୍ମବଳ ଜୀବନ ମଧ୍ୟ ମୁଁ ଦେଖେ।
କିନ୍ତୁ ଆଜି ମହାପ୍ରଭୁଙ୍କୁ ଯେତେବେଳେ ଯାଉଛନ୍ତି ଦେଖିବାକୁ, ଆଉ ଥରେ ଦେଖିବାକୁ ମନ ଭିତରେ କିଛି ପ୍ରଶ୍ନ ନେଇକି ଯାଉଛନ୍ତି ନା ନାହିଁ?
ନା, ମୁଁ କିଛି ପ୍ରଶ୍ନ ନଉନି, ତାର ଖାଲି ଦୁଇ ଆଖିକି ଦେଖିବି, ତାକୁ ଖାଲି ହାତ ଯୋଡ଼ିବି, ହାତ ଟେକିକି ଖାଲି ଦର୍ଶନ କରିବି। ମୁଁ ଆଉ କିଛି ମାଗୁନି। କ'ଣ ମାଗିବି? ସେ ତ ସବୁ କିଛି ଦେଇଛି, ମତେ କ'ଣ ଦରକାର? କିଛି ଦରକାର ନାହିଁ। ଖାଲି ଶେଷ ସମୟ ବେଳକୁ ତାର ଶ୍ମଶାନରେ ମତେ ନେଇଯିବ, ସରି ବାସ୍, ମତେ ଆଉ କିଛି ଲୋଡ଼ା ନାହିଁ।
ବହୁତ ଭକ୍ତି, ବହୁତ ଭାବ ଆପଣଙ୍କର ରହିଛି ମହାପ୍ରଭୁଙ୍କ ପ୍ରତି, ସେମିତି ରହିଥାଉ। ଜୟ ଜଗନ୍ନାଥ।
ଆପଣଙ୍କୁ ମୁଁ କେବେ ଦେଖା କରିବି ବୋଲି ମୁଁ ଭାବିନଥିଲି। ମାନେ ମୁଁ ସବୁବେଳେ ଭାବୁଥିଲି ମୁଁ ଆଜି ଦେଖା କରିବି ଠାକୁର, କାଳିଆ ଠାକୁର ଆପଣଙ୍କ ସହିତ ଦେଖା କରିଦେଲା। ନମିତା ଅଗ୍ରୱାଲଙ୍କୁ ଧନ୍ୟ, କୋଟି କୋଟି ପ୍ରଣାମ।
ଏ ଚ୍ୟାନେଲ ହେଉଛି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ସବୁବେଳେ ମୁଁ ଦେଖୁଛି
ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ ଆପଣମାନଙ୍କ ପାଇଁ।
ନମିତା ଅଗ୍ରୱାଲଙ୍କର।
କ'ଣ କହିବେ ତାଙ୍କ ପାଇଁ କ'ଣ?
ତାଙ୍କୁ ମୋର ତ କୋଟି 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 ନମସ୍କାର। ମୁଁ ସବୁବେଳେ ମାନେ ପୁରୀ ନ ଆସିଲେ ବି କାଳିଆ ଠାକୁରଙ୍କୁ ଦର୍ଶନ ହେଇଯାଉଛି, ସକାଳ ଆଳତୀ ହେଉଛି, ପତାକା ଚଢା ଦେଖିପାରୁଛି ଆଉ ଭକ୍ତଙ୍କ ଅନୁଭୂତି ଦେଖିପାରୁଛି। ଆଉ କଣ କହିବି?
ବହୁତ ବହୁତ ଧନ୍ୟବାଦ ଦେଇ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ନିଶ୍ଚିତ ଏଇଟା ରଖିବେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତଙ୍କର ଅନ୍ତରଙ୍ଗ ଆଳାପ ଜାଣୁଥିଲେ, ଭକ୍ତଙ୍କର ସହିତ ମିଶିକି ପ୍ରଭୁଙ୍କର କଥା। ପ୍ରଭୁ ଯେତେବେଳେ ମହାପ୍ରଭୁ ଭକ୍ତମାନଙ୍କୁ ଆପଣାର କରି ନିଅନ୍ତି, ସେତିକି ବେଳେ ଭକ୍ତ।